ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୈଦପୁର ଗ୍ରାମରେ ବାଲି ପକାଇବା ବିବାଦକୁ କେନ୍ଦ୍ର କରି ହୋଇଥିବା ଆକ୍ରମଣ ଘଟଣାର ତଦନ୍ତ ପାଇଁ ଏସ୍ପିଙ୍କୁ ଭେଟିଲେ ଅଭିଯୋଗକାରୀ। ଚଳିତ ମାସ 12 ତାରିଖରେ ଶେଖ ସରିଫ ବାଲି ପକାଇବାକୁ ନେଇ ଶେଖ ସହମଦକୁ ପ୍ରବଳ ମାଡ଼ ମାରିବା ସହିତ ତାଙ୍କ ଗୋଡ଼ ହାତକୁ ଆକ୍ରମଣ କରିଥିଲେ। ଏନେଇ ସମଦଙ୍କ ପତ୍ନୀ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। ଏନେଇ ଆଜି ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଯାଜପୁର ଏସ୍ପି ବିନ୍ତି ଅଗ୍ରୱାଲଙ୍କୁ ଭେଟି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏସ୍ପି ଏହି ଘଟଣାର ତଦନ୍ତ କରି ଯଥାଶୀଘ୍ର ଅଭିଯୁକ୍ତ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା, ମୁଁ ଆଜିକୁ 12 ତାରିଖରୁ ମାଡ଼ ଖାଇକି, ମାନେ ବିନା ଦୋଷରୁ ମାଡ଼ ଖାଇକି ଗାଁରେ ମୋତେ ଫାଉଡ଼ା ବେଟରେ ବାରିକି ଫ୍ରାକ୍ଚର, ହାତ ଫ୍ରାକ୍ଚର କରି ମୁଁ ମେଡ଼ିକାଲରେ ପଢ଼ିଥିଲି। ଥାନାରେ ଏଫଆଇଆର୍ ହେଲା ପରେ ଥାନାବାଲା ଏବେ ପର୍ଯ୍ୟନ୍ତ ତାର କିଛି ଆକ୍ସନ୍ ନେଉନାହାନ୍ତି। ଥାନାକୁ ମାନେ 10 ଥର ଗଲିଣି, ଥାନାବାଲାକୁ ଫୋନ୍ ବି କରୁଛି, ସେମାନେ କହୁଛନ୍ତି ଆମେ ତା ଘର ଦେଖିନୁ। ଏବେ ପର୍ଯ୍ୟନ୍ତ ସେ ମାନେ ଅପରାଧୀ ଘର ଦେଖିନାହାନ୍ତି ଥାନାବାଲା। ତାପରେ ଥାନାବାଲା କାହା ଚାପରେ ଅଛନ୍ତି ମୁଁ ବି ଜାଣିପାରୁନି। ସେମାନେ କିଛି ନା ଟେନସନ୍ ନେଉଛନ୍ତି ନା କିଛି। ଆଜି ମୁଁ ମାନେ ଆଟେମ୍ପ ଟୁ ମର୍ଡ଼ର, ମାନେ ଭାବିନିଅ ମୁଁ ମରିଯାଇଛି। ଆମ ଗାଁ ଲୋକଙ୍କୁ ପଚାରନ୍ତୁ ଯେଉଁମାନେ ଦେଖିଛନ୍ତି। ଆମକୁ ନ୍ୟାୟ ଥାନାରୁ ମିଳୁନି, ଯାହା ପାଇଁ ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲି। ଯଦି ନ ହେବ, ମୁଁ ଏ ଦରକାର ପଡ଼ିଲେ ମୁଁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ପହଞ୍ଚିବି। ସାର୍ କହିଲେ ଆମକୁ, ଏସ୍ପି କହିଲେ କି ବୁଝାଯିବ, ତାର ନମ୍ବରଟାକୁ ଆମେ ଇଏ କରୁଛୁ, ଟ୍ରାକ୍ କରୁଛୁ, ଟିମ୍ ଆମେ ଗଠନ କରିକି ତାକୁ ଟ୍ରାକ୍ କରିକି ଆମେ ଧରିବୁ। ମୋ ଜମି ଉପରେ ମୁଁ ବାଲି ରଖିଥିଲି, ସେ ବାଲିକୁ ଯଦି ସେ ଉଠେଇବାକୁ ଗଲା, ମୁଁ ବିରୋଧ କଲି। ଦିନେ ପୂର୍ବରୁ ସେ ମାନେ ଓଲଟା ସିଧା ମା ଭଉଣୀ 14 ପୁରୁଷକୁ ଲଗେଇ ଗାଳି ଦେଲା। ଗାଳି ଦେଲା ପରେ ମୁଁ ଦୋକାନରେ ବସିଛି। ଆର ଦିନ ତ ହଠାତ୍ 11 ତାରିଖ ଦିନ ମାନେ ବାଲି ଉଠାଉଥିଲା, ମୁଁ ବନ୍ଦ କରିଥିଲି। 12 ତାରିଖ ଦିନ ସକାଳେ ମୋ ଘରେ ଆସିକି ପାନ ଦୋକାନ ପାଖରେ ମୁଁ ବସିଛି, ସେଠି ଗୋଟେ ବୁଢ଼ୀ ଲୋକ ଥିଲା, ସେ ମାନେ କେହି ଜାଣିନାହାନ୍ତି, ଆଉ ପଛରୁ ଆସିକି ମୋ ପିଠିକୁ ମାରିଲା। ତାପରେ ମୁଁ ପଡ଼ିଗଲି, ଅଚେତ ହେଇଗଲା ପରେ ମୁଁ ହାତ ଗୋଡ଼ ଏସବୁକୁ ମାରିକି ଫୁଲେଇ ଦେଇଛି ସବୁ। 12 ତାରିଖ ଦିନ ଏଫଆଇଆର୍ ହେଇଛି, ଏଫଆଇଆର୍ ବି ଲଞ୍ଚ ବି ହେଇଛି। ଏବେ ପର୍ଯ୍ୟନ୍ତ 12ରୁ 20 ତାରିଖ ହେଇଗଲାଣି, କିଛି ଆକ୍ସନ୍ ପୋଲିସ ବାଲା ନେଉନାହାନ୍ତି। ପୋଲିସ ବାଲା ପାଖକୁ ମୋ ମିସେସ୍ ଯାଇଥିଲେ, ଆଉ ମୁଁ କହି ବି ପାରିବିନି ସେ କାହା ଚାପରେ କ'ଣ କରୁଛନ୍ତି, ସେଟା ମୁଁ କହିପାରିବିନି। ପୋଲିସ କାହିଁକି ଆକ୍ସନ୍ ନେଉନି ସେଟା ମୁଁ କହିପାରିବିନି। ରାଜନୈତିକ ଚାପ, ତା ଭାଇ ସରପଞ୍ଚ ଅଛି, ସେ ଚାପ ପକାଉଥିବ। ତା ମାମୁଁ ପୁଅ ଭାଇ ଆମ ସୈଦପୁର ସରପଞ୍ଚ, ତା ଚାପ ପକାଉଥିବ।
ତାର ଆଜ୍ଞା, ସେ କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ସେ ଲୋକକୁ ଆମେ ଟ୍ରାକ୍ କରୁଛୁ, ସେ ଆକ୍ୟୁଜ୍ ଯେଉଁ ଅଛନ୍ତି, ଆଣ୍ଡ ଆମେ ଥାନା ତରଫରୁ ଗୋଟେ ଟିମ୍ ଫର୍ମେସନ୍ କରିକି ତାଙ୍କର ବାକି ସବୁ ଜିନିଷ ଷ୍ଟଡି କରିକି ତାଙ୍କୁ ରେଡ୍ କରିବୁ।